ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel New Car and Bike Knowledge। ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ ଆଜି ମାସ୍କ ଚେକିଂ ସହିତ ଗାଡ଼ି ବି ଧରୁଛୁ। ଯେଉଁ ଗାଡ଼ି ମାନେ କ୍ରସ୍ କରୁଛି ସେସବୁ ଧରୁଛୁ। ତ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ଯେତେ କହିଲେ ବି ଲୋକମାନେ ଶୁଣିବେ ନାହିଁ।
କାଇଁ ବାବୁ, ତୋର ଗାମୁଛା ରଖିଛୁ? ହେ ବାନ୍ଧେ, 500 ଟଙ୍କା ବାନ୍ଧେ। ମନ୍ଦିର ଯାଇକି ଘରୁ ବାହାରିଲେ ଏଇଟା ହେଲମେଟ ପିନ୍ଧିନୁ, ତିନି ଜଣ ଯାଉଛ, ତିନି ଜଣ ନିୟମ ନାହିଁ, ବୁଝିଲୁ? ଡିଏଲ୍ ଅଛି ତୋର? ଘରେ ରଖିଲେ କ'ଣ ହବ? ପାଠ ପଢୁଛୁ ନା ଚାଷ କରୁଛୁ? ଚାଷ କରିବୁ, ଲଙ୍ଗଳ ରଖି ଦେଇଥିବୁ ଏଠି। ବର୍ଷା ଦିନେ ସେ ଲଙ୍ଗଳର କାମ, ଲଙ୍ଗଳ ଗାଈ ବଳଦ ବୁଲୁଥିବ।
ଆସ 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 ନା
ପଇସା ବାନ୍ଧେ।
ଆଉ ଚାଷ କୁଆଡ଼େ ହବ? ବାନ୍ଧ ଯା ବାନ୍ଧ।
ସାଇଡ୍ କରିଦିଅନ୍ତୁ, ସାଇଡ୍।
ଥିଲେ କ'ଣ ହେଲା?
ହେଲମେଟ ସାର୍, ମୁଁ ଏକଲା ଅଛି, ହେଲମେଟ ଅଛି ମୋର ସାର୍।
ହେଲମେଟ ଥିଲେ କ'ଣ ହେଲା?
ସାର୍, ମୁଁ ଏକଲା ଅଛି ସାର୍।
ନାଇଁ, ଏରେ ହେଲମେଟ ହେଲମେଟ ପିନ୍ଧନ୍ତୁ, ପିନ୍ଧିକରି
ମାସ୍କଟା ବୋଧେ ଲଗେଇଥିଲି, ଗଳି ପଡ଼ିଛି ବୋଧେ ଆଜି। ନା, ହେଲମେଟ ମାସ୍କଟା ଥିଲା ବୋଧେ, ଥିଲା, ଗଳି ପଡ଼ିଛି
ହଁ
ହଁ, କ'ଣ କରିବା ଆଉ ଏତେ?
ସାର୍।
ବାନ୍ଧନ୍ତୁ, 200 ବାନ୍ଧନ୍ତୁ।
ନା।
ଆଉ ତ ନେଲେ ଆଉ 1000 ଟଙ୍କା।
ହଁ, ତ ଏହିପରି ଭାବରେ ମାସ୍କ ଚେକିଂଟା ଏବେ ଷ୍ଟ୍ରିକ୍ଟ ହେଇଯାଉଛି। ଲୋକମାନେ ଯେତେ କହିଲେ ବି ଶୁଣୁନାହାନ୍ତି। ସେ ପ୍ରଶାସନ ବି କଡ଼ା ହେବାକୁ ପଡ଼ୁଛି ଆଉ ଲୋକମାନଙ୍କୁ ବାଧ୍ୟ କରାଯାଉଛି। ଲୋକମାନେ ଜାଗ୍ରତ ହେଲେଣି, ତଥାପି ମଧ୍ୟ କେତେ ଜଣ ଇଏ ଅଛନ୍ତି। ଆଉ
ବାନ୍ଧ, ଯେତେବେଳେ ଘରୁ ବାହାରୁଛୁ
ଏ ଲୋକ ଦେଖନ୍ତୁ,
ଏଇଟା ରାମବାବୁ ଆଜ୍ଞା, ରଖନ୍ତୁ ଟିକେ।
ତାପରେ ତାପରେ ସିଗାରେଟ ନେଲେ ତ ଅସୁବିଧା ହଉଛି। ବାନ୍ଧ, 200 ବାନ୍ଧ।
ସବୁ ଲୋକ
ସବୁ ପିନ୍ଧୁଛନ୍ତି ତ ମାସ୍କ?
କିଏ ନାଇଁ, କିଏ ନାଇଁ, କିଏ ନାଇଁ ପିନ୍ଧୁନଥିଲେ,
ଛାଡ଼ିକି ଆସ,
କିଏ ପିନ୍ଧିନଥିଲେ।
ଏ ଜଣେ
ନା ଇଏ ନା ଆଗରେ ପଛରେ କିଏ ପିନ୍ଧିନଥିଲେ, ଲାଷ୍ଟ ପଟେ ପିନ୍ଧିଥିଲେ ଲୋକ।
ବାଟ କମିଗଲେ କିଛି ପାରିବା ନାହିଁ ନା।
ବାନ୍ଧୁଛନ୍ତି ଡ୍ରାଇଭର ଗୋଟେ କେମିତି
ଗୋଟେ ଭଲିବଲ ଟିମ୍ରେ 6 ଜଣ ଦରକାର।
ହଁ, ହେଲା ଯେ ସେଇଟା ତ ଭୁଲ ବାବୁ, ଏଇ ଟିକେ ପାଇଁ ତ ଆଉ ଗୋଟେ ମାର୍କ ହେଲେ ପିଲା ଫେଲ୍ ହେଇଯାଉଛି।
ହଁ, ହେଲେ କ'ଣ ହବ? ଯେତିକି ଯିବା କଥା ସେ ସେପଟେ ଗଲାବେଳକୁ କମିଯିବ, ଯଦ୍ୱାରା କି ଆମର ଇମ୍ୟୁନିଟି
ଦୁଇ ଜଣ ସେ ବି ବାନ୍ଧି ନାହାନ୍ତି। 300 ଟଙ୍କା ଦେ।
ମାଗଣା ପିଲା ସବୁ ଧରିକିନା ତ ମାସ୍କ ପିନ୍ଧି ବୁଲୁନ, ତମର କ'ଣ କୋଉଠି ହେ ମାସ୍କ ପିନ୍ଧି ବୁଲୁନା ହବ ନାଇଁ।
ପିଲା ଛୁଆ ଧରିକିରି ବୁଲୁଛୁ, ମାସ୍କ ଗୋଟେ ଲଗାଇବା କଥା। କରୋନା ମାଡ଼ି ଆସୁଛି, ସେଥିପାଇଁ ବୋଲି ମାସ୍କ ନିହାତି ପିନ୍ଧିବା ପାଇଁ ଦରକାର।
ପ୍ରଚାର ପ୍ରସାର ହଉଛି। ଟିଭି ଘରେ ରଖିଛୁ, ଆଉ କ'ଣ ନାଚ ଗୀତ କେବଳ ସେ ଦେଖିବା ଅପେକ୍ଷା ଓଟିଭି କି ଆମର କ'ଣ ଓଟିଭି ଏଗୁଡ଼ା ଦେଖୁଛୁ ନା ନାଇଁ? ଏ କୁଆଡ଼େ ଯାଉ ଗାଁକୁ? କୋଉ ଗାଁକୁ? ସେଦିନ ବି ଧରା ପଡ଼ିଥିଲେ ଇଆଡ଼େ
ଇଆଡ଼େ ଇଆଡ଼େ ସାର୍ ଡାକୁଛନ୍ତି ଇଆଡ଼େ।
ପାଖରେ।
ନାଇଁ ସାର୍, ଇଏ ନାଇଁ, ଆଉ ଜଣେ।
ଦିଅ ଦିଅ, 500 ଟଙ୍କା ଦିଅ।
ବାନ୍ଧିକି ପଳା। ନାଇଁ, ପିନ୍ଧିବାକୁ ପଡ଼ିବ, ପିନ୍ଧୁଥା।
ନାଇଁ, ପିନ୍ଧିଥିଲି, ଖସିଗଲା ତ
ନାଇଁ, ପିନ୍ଧି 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 ପିନ୍ଧି
ଥାନା ଲିମିଟ୍ କାଟିଛି ବୋଲି ପିନ୍ଧିକି ନାଇଁ ବୋଲେ ହବ ନାହିଁ। ମାସ୍କଟା ଲଗାଇ ସବୁବେଳେ ଲଗାଇଥିବା କଥା।
ଲଗାଇଥିଲେ ଲିମିଟ।
ଦେଲା।
500 ଟଙ୍କା ଦେ।
କି କାମରେ ଲାଗିଲା? ମାସ୍କ ଧରିଛୁ, ମାସ୍କ ପଇସା ମୋ ପାଖରେ 1000 ଟଙ୍କା ଥିବ, କିନ୍ତୁ ମେଡ଼ିସିନ ନ ଖାଉନୁ ମୁଁ ମରିଯିବି, ଲାଭଟା କ'ଣ? ଆଉ ପଇସାର ଲାଭ କ'ଣ ରହିଲା କି? ମୋ ପାଖରେ 1000 ଟଙ୍କା ଅଛି, ମୁଁ ମନେକର ଜ୍ୱର ହେଲା, ଔଷଧ କିଣିଲି ନାହିଁ, ମୁଁ ମରିଗଲି, ଲାଭଟା କ'ଣ? ସେମିତି ମାସ୍କ ଅଛି, କରୋନା ମୋ ପାଖକୁ ପଳେଇ ଆସିବ, ଲାଭଟା କ'ଣ? ବାନ୍ଧେ 100 ଟଙ୍କା ବାନ୍ଧ।
ମାସ୍କ କାହିଁକି ପିନ୍ଧିନ ବାବୁ? ଏବେ ରଖିଲେ ହବ କି? ଆସ, ଫାଇନ୍ ବାନ୍ଧ, ଆସ।
ଆଗରେ ଦିଲ୍ଲୀ ରହୁଥିଲା, ଆଜିକା ପଲ୍ଲୀ ରହୁଛି। କ'ଣ ପୋଲିସ?
ତ ଫ୍ରେଣ୍ଡସ୍, ଏମିତି କରି ଆମର ଆଜି ସରିଲା ଡ୍ୟୁଟି, ମାସ୍କ ଚେକିଂ ଡ୍ୟୁଟି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।